ଭାଇ ଶୋଇବ, ଭାଉଜ ଏମିତି ଖାଇଦେଲା ଏମିତି ସେ।
ଅଛି ଆହୁରି।
ନା, ଖାଇବିନି ମିଠା। କହିଲା ବାପ ପୁଅ ମିଠା।
ଦହି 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 ଦହି।
କହିଲା ଖାଇବିନି, ସବୁ ଖାଇଦେଲା ହେଲା।
ଭଜା ଖାଇଦେଲି, ଭଜା ଖାଇଦେଲି। ମୁଁ ବାଗେଇ ଦେବି, ତୁ ଭଜା ଖା।
ଆଉ ଗୋଟେ କିସ୍, ଗୋଟେ କିସ୍, କିସ୍।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ 6ଟା ବାଜିବ ଆସି, କିନ୍ତୁ ଦିନ ଅଛି ପୁରା। ଆଉ ମୁଁ ଆସିଛି ଗଛରେ ପାଣି ଦେବା ପାଇଁ। ବହୁତ ଦିନ ପରେ ଗଛରେ ପାଣି ଦେବି। ବହୁତ ସାରା ଫୁଲ ବି ହେଇଛି ଆଉ ଗଛ କିନ୍ତୁ ଶୁଖି ଯାଇଛି। ମୋ ମନ ଦୁଃଖ, କାହିଁକି ଶୁଖିଲା ମୁଁ ଜାଣିନି। ଭାରି କଷ୍ଟରେ ଅଛି, ଗଛ ଗୋଟେ ଶୁଖି ଯାଇଛି ପୁରା। ହଁ, ମୁଁ ପାଣି ଦେଇଦିଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଥରେ କହିଲି, ସେତେବେଳେ ମୁଁ ବାହାରେ ଥିଲି, ଶୁଭିଥିବ କି ନାହିଁ। ଆଉ ଏବେ ମୁଁ ମିଠା ସମସ୍ତଙ୍କ ପାଇଁ ନେଇକି ଯାଉଛି। ବର୍ତ୍ତମାନ ସନ୍ଧ୍ୟା କେତେ ଟାଇମ୍ ହେଇଛି? 7ଟା 35 ହେଇଛି। ସମସ୍ତେ ମିଠା ଖାଇବେ କହିଲେ, ନେଇକି ଯାଉଛି ସମସ୍ତଙ୍କ ପାଇଁ ମିଠା। ବାସ୍, ମୁଁ ମିଠା ଖାଇନି। ଏଇଟା ଦହି ରସଗୋଲା। ଏପଟେ ବଢ଼ିଆ ଗୋଟେ ଦହି ରସଗୋଲା ମିଳୁଛି, ପୁରା ଫେମସ୍। ସେଥିରେ ସବୁ ଜିନିଷ ପଡ଼ୁଛି। କେତେବେଳେ ଦେଖେଇବି ଭଲରେ। ଗାଜର ପଡ଼ୁଛି, ବିନ୍ସ ପଡ଼ୁଛି, କଞ୍ଚା ଲଙ୍କା ପୁରା ଛୋଟ ଛୋଟ କଟା ହେଇକି ପଡ଼ୁଛି। ବହୁତ ବଢ଼ିଆ ସେଟା ଲାଗେ। ଅବଶ୍ୟ ମୁଁ ଖାଏନି, ମୋତେ ଟିକେ ମିଠା ମୋର ଯିବନି। ମୁଁ ଖାଲି ଟିକେ କାଲା ଜାମୁନ ଖାଏ। ହଉ, ମିଠା ନେଇକି ଚାଲିଲି ସେପଟରୁ। ସେପଟେ ଗଲେ କଥା ହେବା। ସମସ୍ତେ ସେପଟେ ଅଛନ୍ତି। ରଖିଦେବା ସବୁ। ଚାଲନ୍ତୁ ଯିବା। ନା, ମୁଁ ଖାଇଦେଲି କାଲା ଜାମୁନ।
କିଛି ନାହିଁ।
ଦେଖିଲା କୋଉଟା ଚଏସ୍ ନାହିଁ, କାହିଁକି ଆଉ ଭାବିଲା, ଦି ଚାରିଟା ଦେଖିଲା, ଏଇଟା କାଲି ଖାଇଥିଲି, ସେଇଟା ହେଇଥିଲା, ଏଇଟା ଏ ବେଶୀ।
ଏଇ କାଳିଆରୁ ଖାଇଦେଲା।
ଏଇଟା କାଳିଆ ଭଳିଆ ମେନ୍ ଚମନଟା ଇଏ ପାଇଁ ପକେଇବି ନେ, ଏଇଟା ନେ।
ଛମ୍ ଛମ୍। ସେଟା ଛମ୍ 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 ଅଛି ଆହୁରି।
ନା, ଖାଇବିନି ମିଠା। କହିଲା ବାପ ପୁଅ ମିଠା।
ଦହି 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 ଦହି।
କହିଲା ଖାଇବିନି, ସବୁ ଖାଇଦେଲା ହେଲା।
ଦହି ମିଠା ଖାଇବ, ଦହି।
ଆଣିଛି ଦହି ମିଠା, ଆଣି ଦହି ମିଠା, ଦହି ମିଠା, ଦହି ମିଠା, ଦହି ମିଠା, ଦହି ମିଠା, ଦହି ମିଠା। ଏବେ ଆମର ଖାଇବା ପିଇବା କାମ ସବୁ ସରିଗଲା। ଆଉ ସମସ୍ତେ ଖାଇନାହାନ୍ତି, ଆମେ ବାସ୍ ତିନି ଜଣ ଖାଇଦେଇଛୁ। ଆଉ ମୁଁ ଯାହା ସନ୍ଧ୍ୟାବେଳେ ଖାଇଥିଲି, ଆଉ ଖାଇଲେନି କିଛି। ଭାଉଜ ରୁଟି ଭଜା ଖାଇଲେ। ରୁଟି ଭଜା ଆଜି ହେଇଥିଲା ଆଉ ବିରିୟାନୀ ବି ଆସିଥିଲା। ନନଭେଜରେ ଆଜି ଆଉ କ'ଣ ଚିକେନ୍ ହେଇଥିଲା, ଏସବୁ ଜିନିଷ ହେଇଥିଲା। ଆଉ ବାକି ଆଉ କ'ଣ କାମ ରହିଲା? ଝିଅ ଶୋଇପଡ଼ିଲାଣି, ଗୁଗୁ ବି ଶୋଇପଡ଼ିଲାଣି, ସମସ୍ତେ ଶୋଇପଡ଼ିଲାଣି ସେମାନେ। ଏବେ 11ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଉ ଯାହା ଯେତିକି ସଫାସଫି କାମ ରହିଲା, ବାସନ ଫାସନ ଧୁଆ ଧୋଇ, ବାକି ଯେତିକି କାମ ଅଛି ସେତିକି ମୁଁ ସାରିଦେବି, ତାପରେ ଯାଇକି ଶୋଇପଡ଼ିବି। ତ ଠିକ୍ ଅଛି, ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Please don't forget to subscribe my channel. Love you all. Tata, good night, tata. Good morning, good morning. ନମ କରିଦେଲି, ନମ କରିଦେଲି, ନମ କରିଦେଲି। ଏ ହାତରେ କ'ଣ ଲଗେଇଛୁ? ଛତୁଆ ଲଗେଇଛି। ନମ କରୁଛି। So sweet. Good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ନମ କରୁଛି ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ।
ଯାଇଛି ତା ଗାଡ଼ିରେ ତେଲ ପକେଇବାକୁ।
ଏବେ ଝିଅ ଖାଇକି ଉଠିଲା। ଓଲ ଓଲ, ହଁ ଲୋ, ହଁ। ଆଉ ବୁବୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରିକି। ଭାଉଜ କ'ଣ କରୁଛନ୍ତି, ଭାଉଜ କ'ଣ କରୁଛନ୍ତି, ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ବହୁତ ଜୋରେ ଗରମ ହେଉଛି, ପୁରା ଚିଡ଼ଚିଡ଼ି ଲାଗୁଛି ନା ବାବା? ହଁ, ଆମର ଶୋଇକି ମୋବାଇଲ ଦେଖୁଛନ୍ତି ମ୍ୟାଡ଼ାମ୍, ସାର୍ ଆମର ଶୋଇକି ମୋବାଇଲ ଦେଖୁଛନ୍ତି ନା। ମୁଣ୍ଡ ବାଜିବ ରେ ଧନ। ଦେଖୁଛୁ ଏଇଟା କ'ଣ କହିଲୁ? ସକାଳୁ ସକାଳୁ କେତେ କଷ୍ଟ କରୁଛନ୍ତି ରେ ବାପା। ହଁ, ବସ୍ ହେଇଗଲା, ଗୋଟାରେ ସବୁ ହେଇଗଲା।
ଖାଇଦେବ ଏଇ ସୁଲୋକ ପାଖରେ ପୁଣି ଦଉ ଧରିକି ସେ ମୁଁ ଜାଣିଛି, ସେ ସେଇଥିପାଇଁ ଆସିଛି।
ଖୋଜିବାକୁ, ସେ ଖୋଜିବାକୁ ଯାଇଛି। ଦୁଇଟା ହେଇଗଲା ଗୋଟେରେ। ବାহ ବାହ।
ଗୋଟେ ପାଇଁ ଆସିଥିଲା ନା, ସେଇଟା ମୁଁ ତାକୁ ଡବଲ କରି ରଖିଥିଲି।
ଆଉ ଛୋଟ ବଡ଼ ମିଶେଇ ଆଣିଥିଲ?
ଇ ଖାଲି ଏମିତି ବସେଇବି।
ଏ ମେଞ୍ଚେ ରଖିଛି, ମେଞ୍ଚେ ରଖିଛି। ଏ ବସିପାରିବନି।
ବାବା ନେ।
ନାଇଁ, ପଡ଼ ଆପରେ ପଡ଼ ଯେତେ।
ଏ ସୋଲ କଟେଇଲା।
ମେଞ୍ଚେ ସେଠି ପଡ଼ିଛି ହେଲା, ବହୁତ ସାରା।
ବହୁତ ସାରା ଉଡ଼ିକି ଭିତରକୁ ଯାଇଛି।
ନାଇଁ, ସେଠି ଥୁଆ ହେଇଛି।
ତୁ ପାଖ ବସୁନୁ।
ବ।
ଧରି ଦେଇଛି ଗୋଟେ ଚୁଗୁଲ, ଗୋଟେ ଧରି ଦେଇଛି।
ସେ ଦୌଡ଼ି ପଳେଇବ, ଆଉ ଧରା ଦେବନି ହେଲା।
ଦବ ବାଟ।
ଦିଟା, ଗୋଟାଏ କଣ ଦିଟା ଅଛି। ଆଉ ତମ ଗୋଡ଼ ପାଖରେ ମେଞ୍ଚେ ପଡିଛି।
ସେ କିନ୍ତୁ ବସିବା ସୁବିଧା ହେଲାନି, ଦେଖିଲୁ? ଏବେ ହେଇଗଲା ନା।
କ'ଣ ଖାଇ ଆସିବ? ଭାଇ ନେଇକି ଆସିଛନ୍ତି ଜିଲାପି। ତମେ ଖାଇବ ଜିଲାପି? ଏବେ ଟିକେ ନିଅ, ଖୋଲ, ଖୋଲି ମଧ୍ୟ ଜିଲାପି ଟିକେ ଖୋଲିକି ଦିଅ।
ତମେ ଆଇଁଷ ନା ନା ନା, ମୁଁ ତାକୁ ମନା କରିକି ଛଡେଇଛି, ସେ
ତମେ ମନା କରି ଛଡ଼େଇଛ।
ଆଉ ସେ ଖାଉଥିଲେ।
ଏ ସେଟା ନ ପ୍ଲେଟ୍ କୋଉଟା ମାମା ମାର ପ୍ଲେଟ୍।
ନିଅ।
ଏବେ ଟାଇମ୍ ହେଲାଣି କେତେ? 9ଟା 10-15 ହେଇଗଲାଣି। ଆଉ ମୁଁ ଏବେ ଏପଟ ରୁମ୍ରେ ଆସିକି ବସି ଟିକେ ଥଣ୍ଡା ହେବା ପାଇଁ। ଆକ୍ଚୁଆଲି ସକାଳେ ଖାଇବା ଆମର ସରିଗଲାଣି। ଆଉ ଭାଇ ହେରିକା ପଖାଳ ଭାତ, ସରୁ ସରୁ ଆଳୁ ଭଜା ଭାଜିଦେଲି, ଖାଉଛନ୍ତି ଭାଇ। ଆଉ ସେପଟେ ଝିଅ, ଗୁଗୁ, ତୁଷାର ସମସ୍ତେ ଖଟି କରୁଛନ୍ତି। ମୁଁ ଟିକେ ସମୟ ପାଇଁ ପଳେଇ ଆସିଲି ଏପଟ ରୁମ୍କୁ ଥଣ୍ଡା ହେବା ପାଇଁ। ବହୁତ ଗରମ ହେଉଛି ଆକ୍ଚୁଆଲି। ଆଉ ରୋଷେଇ ଘରୁ ବାହାରିଲେ ତ ପ୍ରାଣ ଛାଡ଼ି ଯାଉଛି ଗରମ। ଟିକେ ବସିକି ଥଣ୍ଡା ହେଇକି ତାପରେ ଯାଇ ବାହାରକୁ ଯିବି। ମାମାର ନୁହଁ, ମାମା ନାହିଁ, ଦେବିନି। ଚେନ୍ ଖୋଲିବୁନୁ। ନାଇଁ ନାଇଁ ନାଇଁ, ମୋବାଇଲ କାଢୁଛି ଦେଖୁଛ? ସେ ଦେଖିଦେଇଛି ଏଠି ମୋବାଇଲ ରଖିଛ। ମୋବାଇଲ ନାହିଁ, ମୋବାଇଲ ନାହିଁ। ମାମା ମନା କରିଛନ୍ତି ମୋବାଇଲ ଦେଖିବୁନି। ନାଇଁ।
ଚାଲ ଆମେ ଯିବା, ମାମା ନାହିଁ।
ମାମା ମାରିବେ, ମୋବାଇଲ ଦେଖନ୍ତିନି। ସୁନା ପିଲା ମୋବାଇଲ ଦେଖନ୍ତିନି।
ଚାଲ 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 ଚାଲ।
ମାମା ମୋବାଇଲ ମନା କରିଛନ୍ତି ଦେଖିବା ପାଇଁ।
ଇଏ କଣ ଫେସ୍ ୱାଶ ନେଇ ଆଇଲା କୋଉଠୁ? ଚିପା ଚିପି କରିଦେବୁ।
ହଁ ବା, ସେଟା ଖୋଲା ହେଇନି।
ଓ, ଜରି ଖୋଲା ହେଇନି।
ହୁଁ।
ହଉ।
କେମିତି ଚୁବେଇଲୁ? ଦୁଷ୍ଟ ଦୁଷ୍ଟ, ପୁଣି ମନେ ପଡ଼ିଗଲା।
ମାମା ନା।
ଲୋ ମା, ଚାଲ।
Bye bye.
Good night. ହଁ।
ଗୁଡ୍ ନାଇଟ୍। 2 ଦିନ ନାଇଟ୍ ହେଇଗଲା। ଏବେ ଘର ଆଉ କେବେ ଆସିବ?
ଘର ମାନେ ଏଇଟା ଘର ନୁହଁ?
ହଁ, ଏଇଟା ଘର ନୁହଁ ମାନେ?
ତମ ପ୍ରଥମ ଘର ଏଇଟା ହେଲା। ଫାଷ୍ଟ ଏଇ ଘର ହେଇଥିଲା ହେଲା।
ମୁଁ ସେ ଘରକୁ ଆସିଥିଲି।
ହଁ, ତମେ ବୋଉ ହେଇକି ସେ ଘରକୁ ଯାଇଥିଲ। ମ୍ୟାଡ଼ାମ ଆମ ଚାଲିଲେ। Madam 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 madam. ଏଇ।
ଚାଲ ଘରକୁ ପଳେଇବା।
ଟିକେ ପରେ ଟିକେ ତମ ଅତ୍ୟାଚାରରେ ହେଲା। ମାମା, ଚାଲ ଘରକୁ ପଳେଇବା।
ତୁ ଟାଟା କରିଦେଲୁ।
ତୁ ଯିବୁ, ସିଏ ଯିବ।
ଏଇଟା।
ଆଉ ଗୋଟେ କିସ୍, ଗୋଟେ କିସ୍, କିସ୍। କିସ୍ କରିଦେ।
ଫ୍ଲାଇଂ କିସ୍ କରିଦେଲୁ ଭାଇକି ଗୋଟେ। ଏପଟେ।
ଏପଟେ ବାବା, ଏପଟେ।
ଏପଟେ ଫ୍ଲାଇଂ କିସ୍।
କାଇଁ, ତୁ ବା ରହୁଥିଲୁ ବାବୁ ଦାଦା ପାଖରେ।
ସିଏ ପାଗଳା ହେଇଯିବ ହେଲା। ଚାଲେ ମାମା, ପଲେଇବା।
ବାବୁ ଦାଦା ଟିକେ ପରେ ପାଟି କଲେ ଆସୁଛି। ହଁ, ପଳେଇବା ଆମ ଘରକୁ। ଏଇ, ଆମ ଘରକୁ ପଳେଇବା। ହଉ, ଚାଲ, ଚାଲ। ଟାଟା ମମ୍ମି, ଟାଟା।
ଟାଟା।
ଗଲା, ତୋ ସାଙ୍ଗ ପଳେଇଲା ଗୋଗା।
ଟାଟା।
ତୋ ସାଙ୍ଗ।
ପଳେଇଲେ।
ଟାଟା।
ନାକ ଖଣ୍ଡିଆ ଲୋ, ନାକ ଖଣ୍ଡିଆ।
ହଉ।
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ମ୍ୟାଡ଼ାମ୍ ଆମର ବି ଶୋଇଛନ୍ତି। ଏବେ ଟାଇମ୍ ହେଇଛି ଆକ୍ଚୁଆଲି 12ଟା 15। ଆଉ ଝିଅ ଶୋଇଛି, ଉଠିବ ଗୋଟେ ବେଳେ ଉଠିବ। ଉଠିକି ଖେଳି ସାରିକି 1:30ରେ ଠିକ୍ ଖୁଆଇବି ତାକୁ। ଆଉ ଭାଉଜ ହେରିକା ତ ପଳେଇଛନ୍ତି ଆଉ ଘର ପୁରା ଫାଙ୍କା। ମ୍ୟାଡ଼ାମ୍ ଆମର ବହୁତ ମିସ୍ କରୁଛନ୍ତି ଖେଳିବା ପାଇଁ। ସବୁବେଳେ ମାନେ ନାନୀ ଘରୁ ଆସିଲା, ତାପରେ ସାଙ୍ଗେ ସାଙ୍ଗେ ଭାଉଜ ହେରିକା ଆସିଲେ, 3 ଦିନ ରହିଲେ। ଆଉ ସେ ପୁରା ବିଜି ଥିଲା ତ ହଠାତ୍ ଏକା ଏକା ହେଇଯାଇଛି ପୁରା ସେ। ତାପରେ ଖେଳୁଛି ବିନ୍ଦାସ। ତାର ଅବଶ୍ୟ ଏତିକି ଜିନିଷ ଅଛି ଯେ ସେ କ'ଣ କହିଲେ, ସେ ଭୁଲି ଯାଉଛି ସାଙ୍ଗେ ସାଙ୍ଗେ, ଖେଳୁଛି ତାର। ଆଉ ମୁଁ ରୋଷେଇ କରିକି ପଳେଇ ଆସିଛି। ରୋଷେଇ ଆଜି ହେଇଛି ଭାତ, ଡାଲି, ମାନେ ତା ପାଇଁ ହେଇଛି ଭାତ, ଡାଲି, କୋବି ଆଳୁ ଭଜା, ଫୁଲକୋବି ଆଳୁ ଭଜା ଆଉ ଟମାଟୋ। ତାର ଗୋଟେ କମ୍ପଲସରି ହେଇଯାଇଛି, ଟମାଟୋ ଆଳୁ ମାନେ ଭର୍ତ୍ତା କରିଦେଲେ ସେ ଖାଉଛି। ଭର୍ତ୍ତା ହଉ କି ବଘରା ହେଲେ, ଯାହା ବି ହେଲେ ସେ ଖାଉଛି।
କିନ୍ତୁ ବହୁତ ଜୋରେ ଗରମ ହେଉଛି ମ୍ୟାଡ଼ାମ୍। କିନ୍ତୁ ମୁଁ ସେଥିପାଇଁ ଆସିକି ରୋଷେଇ ସାରିକି ଏବେ ଏଇଠି ଆସି ବସିଯାଇଛି, କାହିଁକିନା ଆମର ଚୁଟି ପୁରା ଓଦା ହେଇଗଲା ଆଉ ମୁଁ ଚୁଟି ଖୋଲା କରିକି ଏଇଠି ବସିଛି। ଆଉ 2 ଦିନ ହେଲା ମୁଁ ଏବେ 2-3 ଦିନ ଗୋଟେ ରେଗୁଲାରଲି ଭିଡ଼ିଓ ଆକ୍ଚୁଆଲି ପୋଷ୍ଟ କରିପାରୁନି। ଆକ୍ଚୁଆଲି ମୁଁ ପୁରା ବ୍ୟସ୍ତ ରହିଯାଉଛି। ଆଉ ବହୁତ ଛୁଆ, ମାନେ କ'ଣ କହିଲେ, ଛୁଆ ଦୁଷ୍ଟ ହେଲେ ତ ସରିଗଲା କଥା ନା। ଆଉ ଗୁଗୁ ତ କେମିତିଆ ଦୁଷ୍ଟ ଦେଖିଥିବେ, ଭୟଙ୍କର ଦୁଷ୍ଟ ସିଏ ହେଉଛି। ଆଉ ତା ପଛରେ ଦୌଡ଼ି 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 ମୁଁ ଆଉ ଭିଡ଼ିଓ ମାନେ ମୋତେ ସମୟ ହେଲାନି। ତାପରେ ଏମିତି ଧୀରେ ଧୀରେ ହେଇକି ତ ମୁଁ ଭାବୁଛି ମୁଁ ଆଜି ଯେହେତୁ ମର୍ଣ୍ଣିଂରେ ଗୋଟେ ପୋଷ୍ଟ କରିଦେଇଥିଲି ଭିଡ଼ିଓ, ଆଉ ରାତି 9ଟାରେ ବି ଆଜି ଗୋଟେ ପୋଷ୍ଟ କରିବି ଭିଡ଼ିଓ, କାହିଁକିନା ରାତି 9ଟାରେ ମୁଁ ଫିକ୍ସ କରିଦେଇଛି। ଏଥିପାଇଁ ମୋତେ ସବୁ ରୋଷେଇ ସାରିକି ମୁଁ 8ଟାରୁ 9ଟା ଭିତରେ ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ଏଡ଼ିଟିଂ କରିକି ପୋଷ୍ଟ କରେ। ଆଉ ମୁଁ ପୁଣି ରାତି 9ଟାରେ ଆଜି ଏଇ ଭିଡ଼ିଓଟା ପୋଷ୍ଟ କରିବି। ଆଉ ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ତୁଷାର ଯାଇଛନ୍ତି, ତାଙ୍କର କାମ ଅଛି ବାହାରକୁ। ଆଉ ସମସ୍ତେ ଆପଣମାନେ ପଚାରୁଛନ୍ତି ତୁଷାର କାହିଁକି ଶୋ ଛାଡ଼ିଲେ, କାହିଁକି ଶୋ ଛାଡ଼ିଲେ। ଆଉ ତାର କାରଣ ବି ମୁଁ ଆପଣମାନଙ୍କୁ କହିବି। ଆଉ ଆଜି ନ କହିପାରେ, କିନ୍ତୁ କହିବି ନିଶ୍ଚିତ ଭାବରେ। ଆଉ ସମୟ ବାହାର କରିକି କହିବି, କାହିଁକିନା ସମସ୍ତଙ୍କୁ ତ କମେଣ୍ଟରେ, ମାନେ ସବୁ କମେଣ୍ଟରେ ଲେଖିବା ପସିବୁଲ୍ ହେଉନି। ଆଉ କାହିଁକିନା ହେବନି କେବେ ବି ପସିବୁଲ୍। ତ ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେବି ଆଉ କ'ଣ ସବୁ ରିଜନ୍। ହଉ, ସେସବୁ କଥା ଛାଡ଼ନ୍ତୁ। ମ୍ୟାଡ଼ାମ୍ ଆମର ବି ଉଠିବେ, ତ ତା ପୂର୍ବରୁ ଦେଖିବା ଆଉ ଯାହା ଯାହା ବାକି ଛୋଟ ଛୋଟ କାମ ରହିଲା, ସେ କାମ ସବୁ ସାରିଦେବି। ମୁଁ ବୋଧେ କେତେ ସମୟ ପରେ କଥା ହେଉଛି, ଏତିକି ସମୟ ବଡ଼ କଷ୍ଟ ଆକ୍ଚୁଆଲି। ଛୋଟ ଛୁଆମାନେ ଯେଉଁ ଦୁଷ୍ଟ ହେଇଥିବେ ଛୁଆ, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଆଉ ମାନିବାକୁ ପଡ଼ିବ ହ୍ୟାଟ୍ସଆପ୍ ଟୁ ଭାଉଜ, ମାନେ ସେ ଏତେ ଦୁଷ୍ଟ ହେଉଛି, ତାପରେ ବି ତାକୁ ସମ୍ଭାଳିଛନ୍ତି, ମାନିବାକୁ ପଡ଼ିବ। ମୁଁ ତ ପାରିନଥାନ୍ତି ମୁଁ, ମାନେ ଏତେ ଦୁଷ୍ଟ ହେଲେ। ମ୍ୟାଡ଼ାମ୍ କିନ୍ତୁ ଯାହା ଭଗବାନଙ୍କ ଦୟାରୁ ଟିକେ ଶାନ୍ତଶିଷ୍ଟ ହେଇଛନ୍ତି। ହେବେନି ଶାନ୍ତଶିଷ୍ଟ, ଶାନ୍ତଶିଷ୍ଟ କରିବାକୁ ପଡ଼ିବ। ଆଉ ଛୁଆ, ସବୁ ଛୁଆ ସମାନ, ଛୁଆ ଦୁଷ୍ଟ ହେବେ ଆଉ ଖେଳିବେ, କିନ୍ତୁ ଆମମାନଙ୍କର ଦାୟିତ୍ୱ, ସ୍ପେଶାଲି ମମ୍ ମାନଙ୍କର ଦାୟିତ୍ୱ, ମା' ମାନଙ୍କର ଦାୟିତ୍ୱ ଛୁଆଙ୍କୁ କେମିତି ଠିକ୍ଠାକ୍ରେ କରିକି ରଖିବାକୁ ପଡ଼ିବ। ଆଉ ମୁଁ ତ ସେଥିପାଇଁ ପୁରା ୟା ପଛରେ ଏବେ ଲାଗିଯାଇଛି, କାହିଁକିନା ଅଲରେଡ଼ି ଟିକେ ବଡ଼ ହେଲାଣି ଝିଅ ଏବେ। ଏବେ ବୁଝିନି ଅବଶ୍ୟ କଥାକୁ, କିନ୍ତୁ ଧୀରେ ଧୀରେ ବୁଝିବ ଏବେ। ତ ମୁଁ ସେଥିପାଇଁ ତା ପଛରେ ପୁରା ଲାଗିଛି, କେଉଁଟା କ'ଣ, କେଉଁଟା କ'ଣ। ଆଉ ଏତେ ସମୟ ଏବେ ୟା ପଛରେ ଦେବାକୁ ପଡ଼ୁଛି, ଆଉ ମୁଁ ସେଥିପାଇଁ ଏତେ ବ୍ଲଗ୍ କରିପାରୁନି। ମୁଁ ମାନେ ଯେତେ ଯେତେ ବଡ଼ ହେଉଛି, ସେତେ ସେତେ କାମ ବଢ଼ିଯାଉଛି ଆକ୍ଚୁଆଲି। ଆଉ ବହୁତ ସାରା ଜିନିଷ ସେ ପଚାରୁଛି। ଆଉ ଏବେ ଯେହେତୁ ଦୌଡ଼ା ଦୌଡ଼ି କରୁଛି, ସେ ଜିନିଷ ବି ନେଉଛି, ପକଉଛି, ଆଉ ତାକୁ ଗାଳି ଦେଲେ ନେଇକି ଉଠେଇକି ରଖୁଛି। ଏଇ ଜିନିଷଟା ସେ କରୁଛି। ଆଉ ନାଇଁ, ସେ କରିନଥାନ୍ତେ, ତାକୁ ବାରମ୍ବାର କହିବା ଦ୍ୱାରା ହିଁ ସେ କରୁଛି। ହଉ, ତା ବିଷୟରେ କେବେ କ'ଣ କହିବି ସବୁ ଜିନିଷ। ଏବେ ମୁଁ ଯାଉଛି ତା ସହିତ ଟିକେ ଟାଇମ୍ ପାସ୍ କରି ଖେଳିବି ଟିକେ। ଅଧଘଣ୍ଟା ଭିତରେ ତାକୁ ଉଠେଇକି ରେଡ଼ି କରିଦେବି ଖାଇବା ପାଇଁ, ତାପରେ ସେ ଖାଇବ। ହଉ, ମୁଁ ଏବେ ରହିଯାଉଛି, ମାନେ ଏଇଠି ଏବେ ରହିଗଲି। ପୁଣି ତା ସହିତ ତାକୁ ଖୁଆଇଲା ବେଳେ କଥା ହେବି ଆପଣମାନଙ୍କ ସହିତ। ମ୍ୟାଡ଼ାମ୍ ମୋର ଶୋଇଛନ୍ତି ଏଇଠି ଫୁଲେଇ। ଟେଷ୍ଟି ଖାଇବା ଗୁଡୁ, କ'ଣ ଖାଇ ଟେଷ୍ଟି। ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। କ'ଣ କ'ଣ ଖାଇବା ଆମର ହେଇଛି? ହଁ, ପଖାଳ ଭାତ ଆଉ ଇଏ ସବୁ ଆଇଟମ୍, ମିକ୍ସଚର୍ ଆଳୁ, ଇଏ ହେଲା ମୋର ଫେଭରେଟ୍ ଆଇଟମ୍। ତମର ହେଲା ଭେଜ୍ ବିରିୟାନୀ?
ନା, ବିରିୟାନୀ ଅଛି।
ତମର ଭାରି ପସନ୍ଦ ବିରିୟାନୀ ନା?
ଏଇ ପାନଟା ନା ଇଏଟା ପାଇପାନା?
ହଁ, ଏଇଟା ବି ହବ, ସେଟା ବି ହବ, ଯୋଉଟା ହେଲେ ଚଳିବ। ଡୁଗୁ ଆଖା। ହଁ, ପାଣି ଆଣି, ପାଣି ଆଣି, ପାଣି ଆଣି। ନେ।
ଆସ, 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 ପାଖକୁ ଆସ।
ହଁ। ଗୋଟେ ରାଗ ଲାଗିଲା ନା, ସେଥିପାଇଁ ସେମିତି ହେଲା। ହଁ, ପିଇ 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 ପିଇ, ଛୁନା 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 ଛୁନା।
ବଢ଼ିଆ କରିଛି। ସେ 11:30 ପରେ 11:30 ବେଳକୁ ହେଉଛି। ଗଲେ ଶୋଇବ।
ଶୋଉଥିବୁ ସେମିତି ଅଧିକା ଟାଇମ୍।
8ଟା।
ବାସ୍।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଛାତ ଉପରକୁ ଆସିଛି। ଏତେ ବଢ଼ିଆ ଥଣ୍ଡା ଲାଗୁଛି ବାହାରେ, ଓହୋ, ପୁରା ଶାନ୍ତି। ଆଉ ଝିଅ ଏବେ କ'ଣ ହେଉଛି? ଝିଅ ଉଠି ସାରିଛି, ଖାଇନି, ଖାଲି ସନ୍ଧ୍ୟା ଦିଆ ସରିଛି। ମୁଁ ଆସି ବାହାରେ ବୁଲୁଛି।
ଆଉ ଏତେ ଗରମ ହେଉଛି, ମୁଁ କହିଲି ନାଇଁ, ଏତେ ଏସିରେ ରହିବା ଭଲ ନୁହଁ, ଯାଇ ଟିକେ ବାହାରେ ଖୋଲା ଖୋଲା ପବନରେ ଛିଡ଼ା ହେବା ଟିକେ ଭଲ। ସେଥିଲାଗି ସେ ବାହାରେ ଛିଡ଼ା ହେଇଛି। ଆଉ ଛୁଆମାନେ ସବୁ ଖେଳୁଛନ୍ତି। ପାର୍କ ଏପର୍ଯ୍ୟନ୍ତ ଖୋଲା ଅଛି ବୋଧେ, 7ଟା ପର୍ଯ୍ୟନ୍ତ ଖୋଲା ରହିବ ପାର୍କ। ଆଉ ଏବେ କେତେଟା ଟାଇମ୍ ହେଇଛି ମୁଁ ଦେଖିଦେବି, ସରି, ମୁଁ ଖାଲି ଦେଖିଦିଏ କେତେ ଟାଇମ୍ ହେଇଛି। 6ଟା 19 ହେଇଛି। ହଉ, ତ ଝିଅ ଖାଇବ 6ଟା 30ରେ। ହଁ, 6ଟା 30ରେ ଖାଇବ ବୋଧେ। ପାର୍କ 7ଟା ବେଳେ ବନ୍ଦ ହେଉଛି ଏଠି। ଆଉ ଆଗରୁ ବହୁତ ଜଲ୍ଦି ବନ୍ଦ ହେଇଯାଉଥିଲା, 5ଟା ବେଳକୁ 6ଟା ବେଳକୁ ବନ୍ଦ ହେଇଯାଉଥିଲା, ଏବେ ଟିକେ ଲେଟ୍ରେ ବନ୍ଦ ହେଉଛି। ଯେତେ ଏସିରେ ଶୋଇଲେ ବି ଚୁଟି କିନ୍ତୁ ଓଦା ରହୁଛି, ଆଉ ସେଥିପାଇଁ ଜମା ବି ଭଲ ଲାଗୁନି। ଚୁଟି ଯେମିତି ହେଲେ ବି ଓଦା ରହୁଛି। ଆଉ ସବୁଦିନ ସଫା କରିବା ବି ପସିବଲ୍ ନୁହଁ। ମୁଁ ପ୍ରତି 2-3 ଦିନରେ ଥରେ ଲେଖା ସଫା କରେ, କିନ୍ତୁ ଏବେ ଟିକେ କମେଇ ଦେଇଛି। କେତେବେଳେ 4 ଦିନ ହେଇଯାଉଛି, କେତେବେଳେ 5 ଦିନ, ଏମିତିରେ ସଫା କରୁଛି। ନହେଲେ ମୁଁ ଆଗରୁ ସବୁବେଳେ ପ୍ରତି 2 ଦିନରେ ଥରେ ଲେଖା, ଆଜି କଲି କାଲି ଛାଡ଼ିଦେବି, ତାପରଦିନ ସଫା କରିବି, ଏମିତି କରୁଥିଲି। ଆଉ କିନ୍ତୁ ସଫା ଯେତେ କରିବେ ଚୁଟି ଭଲ ରୁହେ। ଆଉ ସଫା କମେଇ ଦେଲା ପରେ ଚୁଟି ଝଡ଼ିବା, ମାନେ ହେୟାର ଫଲ୍ ଷ୍ଟାର୍ଟ ହେଇଯିବ। ସତ କଥା ଏଇଟା। ଯେତେ ମାନେ ଚୁଟି ସଫା ରହିବ ସେତେ ହେୟାର ଫଲ୍ କମ୍ ହେବ। ମୁଁ ଲକ୍ଷ୍ୟ କରୁଛି ଏଇ ଜିନିଷଟା, ସତ କଥା ଏଇଟା। ଆଉ ଯେତେ ଚୁଟି ଭଲ ରହିବ, ମୁଁ ସେଥିଲାଗି ବାହାରକୁ ଯେତେବେଳେ ଯାଏ ସବୁବେଳେ କଭର୍ ହେଇକି ଯାଏ। ମୋ ଚୁଟିରେ ଡଷ୍ଟ ଯେତେ ବସିବ, ଅଳିଆ ହେଇ ହେଇ ହେୟାର ଫଲ୍ ହେବ। ମୁଁ ଆଗରୁ ସବୁବେଳେ ମାନେ ଯେଉଁ ଷ୍ଟଲ୍ ଫେସ୍ରେ ପୁରା କଭର୍ କରି ରଖେ କେବଳ ଚୁଟି ପାଇଁ। ଏବେ ତ ମାସ୍କ ହେଇଯାଇଛି କମ୍ପଲସରି, କିନ୍ତୁ ମୁଁ ମାସ୍କ ଅପେକ୍ଷା ବେଶୀ ଷ୍ଟଲ୍ ବାନ୍ଧେ ବାହାରକୁ ଗଲେ, କାହିଁକି ମୋତେ ବହୁତ ଭଲ ଲାଗେ ଷ୍ଟଲ୍ ବାନ୍ଧିଲେ, ସବୁ କଭର୍ ହେଇକି ରହିବ। ଆଉ କି ଶାନ୍ତି, ବଢ଼ିଆ ଲାଗୁଛି। ଆଉ ମୁଁ ଏବେ ଯାଉଛି ଭିତରକୁ। ଝିଅ ଏବେ ଅଛି ତୁଷାରଙ୍କ ପାଖରେ। ଝିଅ ବସି ଯାଇଥିଲା ଉଠିକି, କାହିଁକିନା ଏସି ବନ୍ଦ କରିଦେଇଥିଲି। ମୁଁ କହୁଛି ଏସି ଲଗା, ମୁଁ ଶୋଇ। ତାପରେ ଏସି ଲଗା ହେଇଛି, ସେ ଶୋଇଛି ଟିକେ ସମୟ, ମାନେ ଏମିତି ଚାହିଁକି ଶୋଇଛି। ଆହା, ଚାଲନ୍ତୁ ଭିତରକୁ ଏବେ ଯିବା। ହେଲୋ ବାପ, ଖା ଖା। ହୁଁ, କୁଡୁ କରିଦଉଛୁ କୁଡୁ। ଆଁ, ଖାଇଲା ଲା।
ସେପଟେ ବସି ପଡୁନ।
ହଁ, ମୁଁ ପଳଉ ସେପଟ। ଖାଇଲା ଲା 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 ଲା, ଖାଇଲା ଲା ଲା ଲା। ହୁଁ, ଖାଇଗଲା କେତେବେଳେ? ମୁଁ ତ ଆରମ୍ଭ କରିନି, ଖାଇଗଲା କ'ଣ? ଏମିତି କଥା କହୁଛୁ। ତମର ରାଗ ନା ସାଧା ବାଲା ଖାଇବ? ଖାଇବନି? ତାଙ୍କର ପୁରା ସାଧା, ମୁଁ ମୋର ରାଗ କରିବି ଜାଣିଛି। ଏଇଟାରେ ତମେ ନିଅ।
ଭାଇ ଶୋଇବ, ଭାଉଜ ଏମିତି ଖାଇବେ ନା, ଏମିତି ସେବେ ଚାଲିଛି। ଭାଇ ଆରାମ କରିବ।
ଭଲ ଲାଗୁଛି? କ'ଣ କହୁଛି ଏଇ ଗୁପଚୁପ ତ ରାଗ ହବ ସେତେ ଭଲ ଲାଗିବ, ବୁଝିଲ? ରାଗ ଖଟା।
ମତେ ଭଲ ଲାଗେ ସାଲେପୁର ଗୁପଚୁପ ଯୋଉ ଆମେ ଖାଇଥିଲେ।
ସେଇଠି ଯୋଉ ଆମେ ଖାଇଥିଲେ।
ସେଇଟା ନାହିଁ।
ନିଅ, ଆଉ ଗୋଟେ ନିଅ, ନିଅ ଆଗର ପଡ଼ିଯିବ ନା, ସେତିକି ଖା।
ଭାଇ ଆଉ ନା।
ନା ନା, ତମେ ଖାଅ।
ଆଉ ଦିଟା ନେଇଯାଅ, ମୁଁ ଖାଇବିନି ଏତେ, ଦିଟା ନେଇଯାଅ।
ନାଇଁ। ଏଇ, ଏଟା ବଦମାସିଟା କି? ଦେଖିବ ଏବେ? ନାଇଁ, ଦେବିନି।
ତମେ ଆଉ ଖାଇବ?
ହୁଁ ହୁଁ ଡୁଗୁ ଡୁଗୁ ଡୁଗୁ, ଆସେ ଆସେ ଆସେ, ଡୁଗୁ ଆସେ, ଡୁଗୁ ଆସେ। ଭୁଲଉଛୁ ହ୍ୟାଣ୍ଡେଲ। ହଉ, ଖେଳୁଥା, ମୁଁ ଚାଲ ଯାଉଛି। ଧନ ଯାଉଛି। ଗୁଡୁ, ଏଇ ବାବା, ଆ ଆ ଆ ଆ। ହେ ବାବା ରେ, ଆରେ ଆରେ, ଗୁଡ୍ ଗୁଡ୍। ଓ ଓ, ଧୀରେ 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 ଆସ, ଧୀରେ ଧୀରେ ଧୀରେ, ହଁ, ଧୀରେ ଧୀରେ ଆସ, ପଡ଼ିଯିବ, ଆସ୍ତେ ଆସ୍ତେ ଆସ। ଆରେ ବାବା, ଶିଖିଗଲା ଆଉ କ'ଣ? ଏଇ ମ୍ୟୁଜିକ୍ ଅଛି ଏଠି। ହେ ହେ ହେ, ଏଇଟା କ'ଣ ବାବା? ହଉ, ଖେଳ। ଆଉ ହବନି, ସରିଗଲା। ଥରେ ହବ, ଆଉ 10 ମିନିଟ୍ ପରେ ହବ। ଆଉ ହବନି, ଆଉ ହବନି, ଖେଳ। ହଉ, ଖେଳୁଥା, ମୁଁ ଯାଉଛି, ହେଲା। ଅଛି।
ନାଇଁ, ସେ ମୁଁ ଜାଣିକି ବନ୍ଦ କରିଦେଲି, ନହେଲେ କେବଳ ବସିକି ବଜେଇବ। ସେ ଯିବନି, ବସିକି ବଜେଇବ।
ଚଲା ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ହଁ, ଧୀରେ ଧୀରେ।
ହେଲା, ସେ ଜାଣିକି ଖାଲି ବଜେଇବ ଏବେ। ତ ମ୍ୟାଡ଼ାମ୍ ଆମର ଏବେ ଖେଳୁଛନ୍ତି, ମୁଁ ରୁମ୍ ଭିତରକୁ ପଳେଇ ଆସିଲି, ଟିକେ ଥଣ୍ଡା ହେଇଯିବି। ଆଉ କାହିଁକିନା ସବୁ କାମ ସାରି ଦେଇକି ପଳେଇ ଆସିଛି, ଆଉ କେବଳ ରୁଟି ହେଇଛି, ମାନେ ଝିଅର କରିକି ପଳେଇ ଆସିଛି, ଭଜା କରିଦେଇଛି। ସେ ଯେହେତୁ ଖାଇବ 9ଟାରୁ 9:30 ଭିତରେ, ତେଣୁ ତାର ମୁଁ ଫାଷ୍ଟ କରିଦେଇକି ଆସେ, ତାପରେ ଆମର ଯେତେ ଯେତେ ଲେଟ୍ ହେଲେ ବି ଚଳିବ। ଆଉ ମ୍ୟାଡ଼ାମ୍ ଆମର ଏବେ ଖେଳୁଛନ୍ତି, ବ୍ୟସ୍ତ ଅଛନ୍ତି। ତ ମୁଁ ଭାବିଲି ଏଇ ସମୟରେ ଏଇଠିକି ପଳେଇ ଆସିବି, ଟିକେ କଥା ହେଇଯିବି ଆପଣମାନଙ୍କ ସହିତ, କାହିଁକିନା 2-3 ଦିନ ହେବ କିମ୍ବା 4 ଦିନ ହେଇଯିବ ମୋର ବ୍ଲଗ୍ ରେଗୁଲାରଲି ଆସିପାରୁନି। ଆଉ ସବୁ ମିଶେଇ ମାସେଇକି ଆସୁଛି, କାହିଁକିନା ଆଜି ଗଲେ କାଲି ଏଣ୍ଡ କରିପାରୁନି କିଛି ଭିଡ଼ିଓ, ମାନେ ଏଣ୍ଡ କରିପାରୁନି, ନେକ୍ସଟ ଡେ ହେଇଯାଉଛି। ଆଉ ଏମିତି ଚାଲିଥିଲା। ତ ଆଜି ଯେଉଁଟା ଏବେ ମୁଁ ମାନେ କହୁଛି, ସେଇଟା ଆଜି ହିଁ ମୁଁ ମାନେ 9ଟାରେ ପକେଇବି। ଆଉ ଏବେ ଯାଇକି ମାନେ ରହିଲା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇବି 9ଟାରେ। ଆଉ କାଲିଠୁ ପୁଣି ମର୍ଣ୍ଣିଂରୁ ଯାହା ଯାହା ମୋର ଡେଲି ଡେଲି ଚାଲେ କାମ, ସେସବୁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ମାନେ ପୁରା ଡେ ୱାନ୍ ଡେ ଯାହା ଯାହା ହେବ, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଆଉ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all, good night, good night, good night, tata.